ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ସମସ୍ତ ସରପଞ୍ଚମାନଙ୍କ ସହିତ କରୋନା ମୁକାବିଲା ନେଇ ଆଲୋଚନା କରିବା ସହିତ ସରପଞ୍ଚମାନଙ୍କୁ ଶପଥ ପାଠ କରାଇଛନ୍ତି। ବିଶେଷ କରି ରାଜ୍ୟ ବାହାରୁ ଆସୁଥିବା ଲୋକମାନଙ୍କୁ ସଙ୍ଗରୋଧ ଭାବରେ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରଖାଯିବା ସହିତ ସେମାନଙ୍କୁ ଖାଇବା ଓ ଚିକିତ୍ସାର ବ୍ୟବସ୍ଥା କରିବି। ପୁରୀ ଜିଲ୍ଲାର ନିମାପଡା ସଭାଗୃହରେ ବିଡିଓ ମନୋଜ କୁମାର ବେହେରାଙ୍କ ସହିତ ସମସ୍ତ ସରପଞ୍ଚଙ୍କୁ ଶପଥ ପାଠ କରାଇଥିଲେ।
ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଉପରେ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ଭରସା ପ୍ରକଟ କରିଛନ୍ତି, ଆମେମାନେ କେମିତି ରାଜ୍ୟ ବାହାରେ ଥିବା ଲୋକମାନଙ୍କୁ ଆମ ଅଞ୍ଚଳକୁ ଆଣିବା, ଆମ ପଞ୍ଚାୟତକୁ ଆଣିବା, କେମିତି ଆମ ପଞ୍ଚାୟତ ସୁରକ୍ଷିତ ରହିବ, ଲୋକମାନେ କେମିତି ସୁରକ୍ଷିତ ରହିବେ, ସେ ବିଷୟରେ ଆମକୁ ଯେଉଁ ଦେଇଛନ୍ତି ଗାଇଡ଼ଲାଇନ୍, ତାକୁ ମଧ୍ୟ ଆମେ ନିଶ୍ଚୟ ଫଲୋ କରିବୁ। 14 ଦିନ କ୍ୱାରେଣ୍ଟାଇନ୍ରେ ରଖିବୁ। ତା ସହିତ ଯେଉଁ ସାମାଜିକ ଦୂରତା ସହିତ ହ୍ୟାଣ୍ଡ ୱାଶ୍ ଓ ମାସ୍କ ବ୍ୟବହାର ମଧ୍ୟ କରିବା ମଧ୍ୟ ଶିଖେଇବୁ। ତ ଯେଉଁ ଲୋକମାନେ ସେଠି ରହିବେ, କିପରି ଭଲ ଭାବେ ରହିବେ, ସୁସ୍ଥ ଖାଦ୍ୟ ଖାଇବେ ଏବଂ ଅନ୍ୟ ସହିତ ଯେମିତି ମିଶି ପାରିବେନି, ଆମେ କରୋନାକୁ ଆମ ପଞ୍ଚାୟତକୁ ଆଣିବାକୁ ଦେବୁ ନାହିଁ, ସେ ବିଷୟରେ ମଧ୍ୟ ଆମେ ଆଗ୍ରହ ପ୍ରକାଶ କି ସେ କାମ ଗୁଡ଼ିକ ନିଶ୍ଚୟ କରିବୁ।
ଗୁରୁ ଦାୟିତ୍ୱ ଏଇଥିପାଇଁ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁ ପ୍ରକାର ଆଜି ଭିଡ଼ିଓ କନଫରେନ୍ସରେ କହିଲେ, ତାହା ଆଗରୁ ମଧ୍ୟ ଆମେ କାର୍ଯ୍ୟକ୍ରମ କରୁଛୁ। ସକାଳ 6ରୁ ରାତି 12ଟା ଲୋକଙ୍କ ପାଖରେ ଅଛୁ ଏବଂ ଆଜି ସିନା ଜିଲ୍ଲାପାଳ କ୍ଷମତା ସାର୍ ଆମକୁ ଦେଇଛନ୍ତି, ତା ପୂର୍ବରୁ ମଧ୍ୟ ଜିଲ୍ଲାପାଳଙ୍କ ଠାରୁ ବି ମଧ୍ୟ ଅଧିକା କ୍ଷମତା ଭିତରେ ଆମେ କାମ କରୁଥିଲୁ, ଲୋକଙ୍କ ସେବାରେ ଅଛୁ ଏବଂ କରୋନା ମହାମାରୀ ପଞ୍ଚାୟତରେ ନ ପଶିବା ପାଇଁ ଯାହା ଯାହା ବିକଳ୍ପ ତାହା କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ଶପଥ ପାଠ କରୁଛୁ।
ପଞ୍ଚାୟତ ସ୍ତରରେ ରାଜ୍ୟ ବାହାରେ କେତେ ଲୋକ ଅଛନ୍ତି ତାର ତାଲିକା ପ୍ରସ୍ତୁତିର ଦାୟିତ୍ୱ ସରପଞ୍ଚଙ୍କୁ ଦେବା ସହ କିଭଳି ଭାବରେ କ୍ୱାରେଣ୍ଟାଇନ୍ ପ୍ରସ୍ତୁତି ଅଛି ବୋଲି ଜାଣିବାକୁ ଚାହିଁଥିଲେ। ସେପଟେ ମୁଖ୍ୟମନ୍ତ୍ରୀ ସରପଞ୍ଚଙ୍କୁ ଦେଇଥିବା ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିବୁ ବୋଲି ସରପଞ୍ଚ କହିଛନ୍ତି। ସେହିପରି ସରକାରଙ୍କ ଲକଡାଉନ ଘୋଷଣା ଅବଧି ପରେ ରାଜ୍ୟ ବାହାର ଅପେକ୍ଷାରତ ଥିବା ହଜାର ହଜାର ଶ୍ରମିକ, ଛାତ୍ର ଏବଂ ବିଭିନ୍ନ ବର୍ଗର ବ୍ୟକ୍ତି ଫେରିବାର ଆଶଙ୍କା ଥିବାରୁ ସେମାନଙ୍କ ପାଇଁ ପଞ୍ଚାୟତରେ ସର୍ବନିମ୍ନ 50ଟି ବେଡ୍ ଟେମ୍ପୋରାରୀ କ୍ୱାରେଣ୍ଟାଇନ୍ ସେଣ୍ଟରର ବନ୍ଦୋବସ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। କୋଭିଡ-19 ବାବଦରେ ଲୋକମାନେ କେତେ ସଚେତନ, ସମଦୂରତ୍ୱ ବଜାୟ ରଖିବା ସହ ବିନା ରେଜିଷ୍ଟ୍ରେସନରେ ଏସବୁ ବ୍ୟକ୍ତିମାନେ ଯେପରି ଘରକୁ ନ ଯାଆନ୍ତି, ତା ଉପରେ ମୁଖ୍ୟମନ୍ତ୍ରୀ ମାହାଙ୍ଗା ବ୍ଲକର ସମସ୍ତ ସରପଞ୍ଚ ଓ ବିଡିଓଙ୍କୁ ଶପଥ ପାଠ କରାଇଥିଲେ। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ସହ ସାଲେପୁରରୁ ଅସିତ ସାମଲଙ୍କ ରିପୋର୍ଟ, କାମିୟାବ ଟିଭି।